ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସ୍ପାଇସି ଆଉ ଟେଷ୍ଟି କୁନ୍ଦୁରି ଆଳୁ ଭଜା ତିଆରି କରି ଦେଖେଇବି। ଏହି ଭଜାକୁ ଆପଣମାନେ ସହଜରେ ଆଉ ବହୁତ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ। ଆଉ ଯଦି ଆପଣମାନେ ଏହାକୁ ପଖାଳ ଭାତ ସହିତ ଖାଇବେ, ତାହେଲେ ଖାଇବାକୁ ଆହୁରି ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। କୁନ୍ଦୁରି ଆଳୁ ଭଜା କରିବା ପାଇଁ ମୁଁ ଏଠାରେ ପ୍ରଥମେ କିଛି କୁନ୍ଦୁରି ନେଇ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆସନ୍ତୁ ଏସବୁକୁ କାଟିବା ଆରମ୍ଭ କରିବା। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ କୁନ୍ଦୁରିକୁ ମଝିରୁ ଦୁଇ ଖଣ୍ଡ କରି କାଟିବା। ସବୁ କୁନ୍ଦୁରି କାଟି ସାରିଲା ପରେ ମୁଁ ଏଠାରେ ଦୁଇଟା ଆଳୁ ନେଇଛି, ଯାହାକୁ ଏଇଭଳିଆ ଭାବରେ ଟିକେ ଲମ୍ବା ସାଇଜ୍ ରଖି କାଟି ଦେଇଛି। ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଗଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଟା ହୋଇଥିବା ପିଆଜ ପକାଇବା ଆଉ ପିଆଜକୁ ଟିକେ ସମୟ ଲାଲ କରି ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କଟା ହୋଇଥିବା କୁନ୍ଦୁରି ପକାଇବା ଆଉ କାଟିକି ରଖିଥିବା ଆଳୁକୁ ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ତାପରେ ଏବେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଶେଷରେ ଏଥିରେ ଲଙ୍କା ଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଏଥିରେ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ମିଶାଇ ସାରିଲା ପରେ ଏଥିରେ ଆମେ ଏବେ 3 ଚାମଚ ପାଣି ପକାଇବା। ପାଣି ଏଥିରେ ଦେବା ଦ୍ୱାରା ଭଜା ଟିକେ ଜଲ୍ଦି ସିଝି ଯାଇଥାଏ। ତ ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ସିଝିବା ପାଇଁ କିଛି ସମୟ କଭର୍ କରିବା ଆଉ ମଝିରେ ମଝିରେ କଭର୍ କାଢ଼ି ୟାକୁ ଟିକେ ଘାଣ୍ଟୁଥିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର କୁନ୍ଦୁରି ଆଳୁ ଭଜା ଭଲ ଭାବରେ ଲାଲ ହେଇ ଭାଜି ହେଇଗଲାଣି। ତ ଏବେ ଆମେ ଚେକ୍ କରିଦେବା ଯେ ଆଳୁ ଆଉ କୁନ୍ଦୁରି ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ଆଉ କୁନ୍ଦୁରି ଭଲ ଭାବରେ ସିଝିଗଲାଣି ଆଉ ଭଜା ବି ବର୍ତ୍ତମାନ ଆମର ଲାଲ ହେଇ ଭଲ ଭାବରେ ଭାଜି ବି ହେଇଗଲାଣି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଆସନ୍ତୁ ୟାକୁ ଗରମା ଗରମ ପରସିବା। ଗରମା ଗରମ ସ୍ପାଇସି ଟେଷ୍ଟି କୁନ୍ଦୁରି ଭଜା ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ତାହେଲେ ଆଜିର ଆପଣମାନଙ୍କୁ ଏହି ରେସିପି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।